ତୁମେ ଏମିତି ସାରା ଜୀବନ ରହିବନି। ତୁମର ଏ ବିବନ୍ଧ କେଶ ନିଶ୍ଚୟ ବନ୍ଧନ ହେବ। ସେ ମୁକ୍ତ କେଶକୁ ମୁଁ ନିଜେ ବାନ୍ଧିଦେବି।
ବୃକୋଦର, ସେ ସମୟ ଆସିନି। କାହିଁକି ତୁମେ ବିବ୍ରତ ହେଉଛ? ମୁଁ ତ ସେଥିଲାଗି ଅଳି କରିନି, ସେ ବିଷୟରେ ତୁମକୁ ପ୍ରଶ୍ନ ବି କରିନି। ଭାବିନିଅ, ସେ ଅଶ୍ଳୀଳ ଅତୀତକୁ ମୁଁ ଭୁଲି ଯାଇଛି।
ମୋତେ ଖୁସି କରିବା ପାଇଁ କାହିଁକି ମିଛ କହିଲ ଯାଜ୍ଞସେନୀ? ସେ ଅତୀତ କେବଳ ଅଶ୍ଳୀଳ ନୁହେଁ, ବରଂ ବୀଭତ୍ସ, କଦର୍ଯ୍ୟ, ଭୟଙ୍କର, ମହାଭୟଙ୍କର।
ବୃକୋଦର, କଣ ଭାବୁଛ?
ଭୂଷ ଭୂତରକ୍ତେ ଦ୍ରୌପଦୀର ବେଣୀ ବନ୍ଧନ, ବେଣୀ ବନ୍ଧନ।
ଶୁଣ।
କଣ କୁହ?
ବୃକୋଦର, ତୁମେ ଅତୀତକୁ ପାସୋରି ଦିଅ। ଯାଅ, କିଛି କାଠ ଆହରଣ କରି ଆସିବ। ଯାଅ। ଶୀଘ୍ର ଆସିବ। ତାହେଲେ ମୁଁ ଆସୁଛି। ବାସ୍ତବରେ ଭାଗ୍ୟହୀନ ମୁଁ।
ମନ ଯାଇଛି ମରି, ସୁଖ ଯାଇଛି ସରି।
ବିଶେଷ ଦୁଃଖିତ ତୁମ ଦୁଃଖ ଦେଖି।
ତୁମେ ତ ଜାଣ, ଆମର ସୁଖ ସରିଯାଇଛି।
ମୁଁ ଜାଣେ, ପାଣ୍ଡବ ମାନଙ୍କର ଦୁଃଖ ଦୁର୍ଦ୍ଦଶାରେ ତୁମେ ମର୍ମାହତ ହୋଇ କ୍ରନ୍ଦନ କରୁଛ। ହେଲେ ତୁମ ଭାଗ୍ୟ ଅତି ଉଜ୍ଜଳ।
କେମିତି?
ମୁଁ ଆସିଛି ତୁମକୁ ହସ୍ତିନା ନେଇଯିବାକୁ।
କ୍ଷମା କରିବେ, ମୁଁ ଯାଇପାରିବିନି, କାରଣ ମୁଁ ପାଣ୍ଡବଙ୍କ ଗୃହିଣୀ, ସୁଖ ଦୁଃଖର ସାଥୀ, ଇହ ପରକାଳର ସଙ୍ଗିନୀ।
ମୋତେ ନିରାଶା କରନା ଯାଜ୍ଞସେନୀ, ବରଂ ମୋ ସାଙ୍ଗରେ ଆସ। ମୁଁ ତୁମକୁ ନେଇ ସିନ୍ଧୁ ଦେଶ ରାଣୀ କରି ରଖିବି।
କିନ୍ତୁ ଦୁଶୀଳା?
ସେ ତ ଜଣେ ସାଧାରଣ, କିନ୍ତୁ ତୁମେ ଅସାଧାରଣ, ଅଦ୍ୱିତୀୟ। ପାରୁନାହିଁ କୃଷ୍ଣ, ତୁମକୁ ମୁଁ ନିଦ୍ରାରୁ ଭୁଲି ପାରୁନି।
ସତରେ ଭୁଲି ପାରୁନ?
ସତରେ ତୁମେ ମୋ ନିଦ୍ରାରେ ସ୍ୱପ୍ନରେ ନାୟିକା ହୋଇ ଖେଳା କର, ଆଉ ମୋ ନିକଟକୁ ଗଲେ ତୁମେ ଦୂରେଇ ଯାଅ। ତ ଆଜି ନିକଟରେ ପାଇଛି।
କଣ କରିବ?
ତୁମର ବିଭିନ୍ନ ଅଙ୍ଗକେଶକୁ ସଜାଡ଼ିବେ।
ସମ୍ମତି ଦେଲି, ଆସ।
କି ଭାଗ୍ୟ ମୋର! ଆସ।
ଗର୍ଜି ଉଠେ ନା, ଏଠୁ ଯିବ ନା ଧକ୍କା ମାରି ବାହାର କରିଦେବି?
ଆମେ ସମସ୍ତେ ପ୍ରସ୍ତୁତ ହେବା। ଏଥିରେ ଜୟଦ୍ରଥକୁ ଯଦି ଶାସ୍ତି ଦିଆଯାଏ, ତାହେଲେ ଆମ କର୍ତ୍ତବ୍ୟରେ ଅନ୍ତରାୟ ସୃଷ୍ଟି ହେବ। ଏଣୁ ଆମ ପରିଚୟକୁ ଗୁପ୍ତ ରଖି ଆତ୍ମଗୋପନ କରିବା।
କେଉଁଠି ସହଦେବ?
ବିରାଟ ଗୃହରେ।
ମୁଁ ଗନ୍ଧର୍ବ ନାମରେ ପରିଚୟ ଦେଇ ବିରାଟଙ୍କ ସହ ବସାଇ କ୍ରିୟା କରିବି।
ମୁଁ ହେବି ସୁପକାର ବଲ୍ଲଭ, କାରଣ କ୍ଷୁଧା ମୋର।
ପାରିବେ ଭ୍ରାତାଶ୍ରୀ?
ପାରିବି ପାର୍ଥ। ମୁଁ ଅଗ୍ନି ଦେବତାଙ୍କ ଠାରୁ ବର ପାଇଅଛି ଏବଂ ଅବଗତ ଅଛି ନଳାଦି ରନ୍ଧଣାରେ।
ତାହେଲେ ଉର୍ବଶୀ ଅଭିଶାପ ନେଇ ମୁଁ ହେବି ନପୁଂସକ ବ୍ରାହ୍ମଣ। ବିରାଟ ଗୃହ ଶିକ୍ଷା ଦେବି ନୃତ୍ୟ କୌତୁକ।
ଜାଣିଅଛି ଅଶ୍ୱସେବା, ବିରାଟ ସଦନେ ହେବି ଗ୍ରନ୍ଥିକାର।
କେଶବଙ୍କ ଠାରୁ ପାଇଅଛି ବଂଶୀ ଏକ। ସେଇ।